ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ନମସ୍କାର। ଆଜି ଫେବୃଆରୀ 21 ତାରିଖ, ଆନ୍ତର୍ଜାତୀୟ ମାତୃଭାଷା ଦିବସ। ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ ମାତୃଭାଷା ରହିଛି। ସେହି ମାତୃଭାଷାକୁ ଭଲ ପାଇବା, ତାର ପ୍ରଚାର ପ୍ରସାର କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ମାତୃଭାଷା ଦିବସ ପାଳନ ପଛରେ ଏକ ଇତିହାସ ରହିଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତରେ ଇଂରେଜ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ତୀବ୍ର ହେଲା। ଶେଷରେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ। କିନ୍ତୁ ଯିବା ପୂର୍ବରୁ ଭାରତକୁ ଦୁଇ ଭାଗ କରିଗଲେ। ଗୋଟିଏ ହେଲା ଭାରତ, ଅନ୍ୟଟି ହେଲା ମୁସଲିମ ରାଜ୍ୟ। ଏହି ମୁସଲିମ ରାଜ୍ୟଟି ପୂର୍ବ ପାକିସ୍ତାନ ଓ ପଶ୍ଚିମ ପାକିସ୍ତାନ, ଏଇଭଳି ଦୁଇଟି ଅଂଶକୁ ନେଇ ଗଠିତ ହେଲା। ପୂର୍ବ ପାକିସ୍ତାନ ହେଉଛି ଆଜିର ବାଂଲାଦେଶ ଓ ପଶ୍ଚିମ ପାକିସ୍ତାନ ହେଉଛି ବର୍ତ୍ତମାନର ପାକିସ୍ତାନ। ସେତେବେଳେ ପୂର୍ବ ପାକିସ୍ତାନ ଓ ପଶ୍ଚିମ ପାକିସ୍ତାନ ମଧ୍ୟରେ ଭାଷା ଓ ସଂସ୍କୃତିଗତ ପାର୍ଥକ୍ୟ ଥିଲା। ଭାଷା ଦେଖିବାକୁ ଗଲେ ପୂର୍ବ ପାକିସ୍ତାନରେ ବଙ୍ଗଳା ଭାଷା ଓ ପଶ୍ଚିମ ପାକିସ୍ତାନରେ ଉର୍ଦ୍ଦୁ ଭାଷା ପ୍ରଚଳିତ ଥିଲା। 1948 ମସିହାରେ ପାକିସ୍ତାନ ସରକାର ଉର୍ଦ୍ଦୁ ଭାଷାକୁ ଉଭୟ ପୂର୍ବ ପାକିସ୍ତାନ ଓ ପଶ୍ଚିମ ପାକିସ୍ତାନରେ ଜାତୀୟ ଭାଷା ରୂପେ ଘୋଷଣା କଲେ। ପୂର୍ବ ପାକିସ୍ତାନବାସୀ କିନ୍ତୁ ଉର୍ଦ୍ଦୁ ଭାଷାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ସେମାନେ ତାଙ୍କର ମାତୃଭାଷା ବଙ୍ଗଳାକୁ ଆଦର କରୁଥାନ୍ତି ଓ ସମ୍ମାନ କରୁଥାନ୍ତି। ତେଣୁ ପୂର୍ବ ପାକିସ୍ତାନରେ ବଙ୍ଗଳା ଭାଷା ଆନ୍ଦୋଳନ ତୀବ୍ର ରୂପ ଧାରଣ କଲା। ସେମାନେ ବଙ୍ଗଳାକୁ ଦ୍ୱିତୀୟ ଜାତୀୟ ଭାଷା କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଇଲେ। 1952 ମସିହା ଫେବୃଆରୀ 21 ତାରିଖର ଘଟଣା। ଢାକା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଭାଷା ସଂରକ୍ଷଣ ପାଇଁ ଏକ ବିଦ୍ରୋହ କଲେ। ଏହି ବିଦ୍ରୋହକୁ ଦମନ କରିବା ପାଇଁ ପୋଲିସ ଗୁଳିଚାଳନା କଲେ। ଏହି ଗୁଳିଚାଳନାରେ ଚାରିଜଣ ଛାତ୍ର ଶହୀଦ ହେଲେ। ନିଜ ମାତୃଭାଷାର ରକ୍ଷା ପାଇଁ ଏହି ଚାରିଜଣ ଛାତ୍ରଙ୍କର ପ୍ରାଣାହୁତି ବେଶ ସ୍ମରଣୀୟ। ଶେଷରେ 1956 ମସିହା ଫେବୃଆରୀ 29 ତାରିଖରେ ପାକିସ୍ତାନରେ ବଙ୍ଗଳା ଭାଷା ଦ୍ୱିତୀୟ ସରକାରୀ ଭାଷା ରୂପେ ମାନ୍ୟତା ପାଇଲା। ପରେ 1971 ମସିହାରେ ପୂର୍ବ ପାକିସ୍ତାନ ସ୍ୱାଧୀନ ହେଲା ଏବଂ ବାଂଲାଦେଶ ନାମରେ ନାମିତ ହେଲା। ଆଜି ବଙ୍ଗଳା ଭାଷା ବାଂଲାଦେଶର ଜାତୀୟ ଭାଷା ହୋଇପାରିଛି। ୟୁନେସ୍କୋ ଏହି ବଳିଦାନକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଫେବୃଆରୀ 21 ତାରିଖକୁ ଆନ୍ତର୍ଜାତିକ ମାତୃଭାଷା ଦିବସ ରୂପେ ପାଳିବା ପାଇଁ ଆହ୍ୱାନ କରିବା ଫଳରେ ସାରା ବିଶ୍ୱରେ ମାତୃଭାଷାର ପ୍ରଚାର ପ୍ରସାର ପାଇଁ ଏହି ଦିବସଟି ପାଳିତ ହୋଇ ଆସୁଛି। ଏବେ ଆସ, ଆମ ଓଡ଼ିଶାକୁ ଆସିବା। ଆମ ଓଡ଼ିଶାର ମାତୃଭାଷା ଓଡ଼ିଆ। ଓଡ଼ିଆ ଭାରି ବଢ଼ିଆ। ଏହି ଭାଷା ଭାରି ମଧୁର। ଏହା ଆମ ଓଡ଼ିଶାର ଗର୍ବ ଓ ଗୌରବର ଭାଷା। ଅତୀତରେ ଓଡ଼ିଆ ଭାଷା ଉପରେ ଅନେକ ଘାତ ପ୍ରତିଘାତ ଆସିଛି, କିନ୍ତୁ ଭାଷା ବଞ୍ଚିଛି। ଓଡ଼ିଆ ଭାଷାର ବିଲୋପ ପାଇଁ ଅନେକ ଚକ୍ରାନ୍ତ ହୋଇଛି, କିନ୍ତୁ ସବୁ ଚକ୍ରାନ୍ତ ବିଫଳ ହୋଇଛି। ମଧୁବାବୁ, ଗୋପବନ୍ଧୁ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେରଙ୍କ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଯେଉଁ ଅବଦାନ ରହିଛି, ତାହା ଅତୁଳନୀୟ। ଗଙ୍ଗାଧର ମେହେରଙ୍କ ଭାଷାରେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ପୁନଶ୍ଚ ସେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆସନ୍ତୁ ଜାଣିବା ଆଜି ଆମ ଓଡ଼ିଆ ଭାଷାର ଅଧୋଗତି ବିଷୟରେ। ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ 1956 ମସିହାରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ 1985 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର କରାଯିବ ବୋଲି ଆଇନ ପ୍ରଣୟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଆ ଭାଷାକୁ ସରକାରୀ କାର୍ଯ୍ୟରେ ବ୍ୟବହାର କରିବାକୁ ନିୟମ ପ୍ରଣୟନ କରିଛନ୍ତି। ମାତ୍ର ଏ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ସବୁ କ୍ଷେତ୍ରରେ ବ୍ୟବହାର କରାଯାଉ ନାହିଁ। ଓଡ଼ିଶାର ଦୋକାନ ବଜାର ଓ ସରକାରୀ ତଥା ବେସରକାରୀ ଅଫିସମାନଙ୍କ ନାମ ଫଳକରେ ଓଡ଼ିଆ ଅକ୍ଷରଟେ ଦେଖିବାକୁ ମିଳୁନାହିଁ। ଦୁଃଖର କଥା ଯେ ମାତୃଭୂମି ପ୍ରତି ଅନୁରକ୍ତି ଓ ଶ୍ରଦ୍ଧା ଥିବା ଜଣେ ଓଡ଼ିଆ ଭାଇ ତାର ଘର ସାମ୍ନାରେ ଟାଙ୍ଗିଥିବା ନାମ ଫଳକରେ ମଧ୍ୟ ଓଡ଼ିଆ ଲିପିର ବ୍ୟବହାର କରୁନାହାନ୍ତି। ବିବାହ ନିମନ୍ତ୍ରଣ ପତ୍ର ଓଡ଼ିଆରେ ଲେଖାଯାଉନାହିଁ। ଓଡ଼ିଶାରେ ଦୋକାନ ବଜାରରେ କାଁ ବା ଓଡ଼ିଆ ଭାଷାରେ ଲେଖାଥିବା ନାମ ଫଳକରେ ବର୍ଣ୍ଣ ଅଶୁଦ୍ଧି ଆଖିରେ ପଡ଼ିଲେ ଆହୁରି ଦୁଃଖ ଲାଗେ। ପାଶ୍ଚାତ୍ୟ ଇଂରାଜୀ ଶିକ୍ଷାର ଲୋଭରେ ଆଜି ଓଡ଼ିଆବାସୀ। ମୁଁ ମାନୁଛି, ଇଂରାଜୀ ଏକ ଆନ୍ତର୍ଜାତିକ ଭାଷା, ଯାହା ସମଗ୍ର ଦୁନିଆକୁ ବାନ୍ଧି ରଖିବାରେ ସକ୍ଷମ।
ତେଣୁ ଆଜିର ଏ ପ୍ରତିଯୋଗିତାମୂଳକ ଦୁନିଆରେ ଇଂରାଜୀ ଭଳି ବିଦେଶୀ ଭାଷା ଶିଖିବା ନିହାତି ଜରୁରୀ। ନଚେତ୍ ପିଲାମାନଙ୍କର ଜ୍ଞାନର ବିକାଶ ହୋଇପାରିବ ନାହିଁ। କାରଣ ଅଧିକାଂଶ ବଡ଼ ବଡ଼ ପୁସ୍ତକ ଇଂରାଜୀ ଭାଷାରେ ହିଁ ଲିଖିତ। ଇଂରାଜୀ ଜ୍ଞାନ ବିନା ପିଲାମାନେ ଜାତୀୟ, ଆନ୍ତର୍ଜାତିକ ସ୍ତରର ପ୍ରତିଯୋଗିତାରେ ପଛରେ ପଡ଼ିଯିବେ। କିନ୍ତୁ ଇଂରାଜୀ ଶିକ୍ଷା ଦେବାର ଏକ ନିର୍ଦ୍ଦିଷ୍ଟ ସ୍ତର ରହିବା ଦରକାର। ମାତୃଭାଷା ହିଁ ଜ୍ଞାନର ପରିସୀମାକୁ ପରିବ୍ୟାପ୍ତ କରିଥାଏ। ଆମେ ଯେକୌଣସି ଶାସ୍ତ୍ର ପୁରାଣ କଥା କହୁ ଅବା ଦୈନନ୍ଦିନ ଜୀବନର ପାଠ୍ୟପୁସ୍ତିକା, ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ, ସାମାଜିକ ପାଠ ଆଦି ପାଠ ଶିକ୍ଷାଦାନର କଥା କହୁ, ଏସବୁ କେବଳ ମାତୃଭାଷାରେ ହିଁ ଭଲ ଭାବରେ ଶିକ୍ଷା ଦିଆଯାଇପାରିବ, ପିଲାଙ୍କୁ ବୁଝାଇ ଦିଆଯାଇପାରିବ। ଏଣୁ ମୋ ମତରେ ପଢ଼ା ଆରମ୍ଭରୁ ସିଲଟରେ ଶିଶୁର ପ୍ରଥମ ପାଠ ଓଡ଼ିଆ ମାତୃଭାଷାରେ ହିଁ ଆରମ୍ଭ ହେବା ଉଚିତ। ଏହି ସମୟରେ ଦ୍ୱିତୀୟ ଭାଷାର ଆବଶ୍ୟକତା ନାହିଁ। ଅନୂନ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାକୁ ନିଜ ସ୍ଥାନୀୟ ତଥା ଆଞ୍ଚଳିକ ଭାଷା କିମ୍ବା ମାତୃଭାଷାରେ ଶିକ୍ଷା ଦିଆଯିବା ଉଚିତ। ଅବଶ୍ୟ କେନ୍ଦ୍ର ସରକାର ଏଥିପାଇଁ ଜାତୀୟ ଶିକ୍ଷାନୀତି ଘୋଷଣା କରିଛନ୍ତି, ଏହା ସ୍ୱାଗତଯୋଗ୍ୟ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀ ବା ଅନ୍ୟ ଭାଷା ଏକ ବିଷୟ ଭାବେ ରହିବା ଦରକାର। ଫଳରେ ମାତୃଭାଷାର ବିଶେଷ ପ୍ରସାର ହୋଇପାରିବ। ଦଶମ ଶ୍ରେଣୀ ପରେ ଇଂରାଜୀ ମାଧ୍ୟମ ହେବା ଦରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ ନେଇ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଦରକାର, ଯଦ୍ୱାରା ଇଂରାଜୀ ଭଳି ବିଦେଶୀ ଭାଷା ମାଧ୍ୟମରେ ଛତୁ ଫୁଟିଲା ପରି ଖୋଲିଥିବା ଡାଡି ମମିର ଶିକ୍ଷା ଦେଉଥିବା ବିଦ୍ୟାଳୟମାନଙ୍କ ଉପରେ ଅଙ୍କୁଶ ଲାଗିପାରିବ। ଶେଷରେ ମୁଁ କହିବି, ଆଉ ଯେତେ ଭାଷା ଶିଖୁଛ ତ ଶିଖ, ନିଜ ମାତୃଭାଷା ମହତ ରଖ। ଜୟ ଉତ୍କଳ ଜନନୀ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।